ଶୁଭ ସନ୍ଧ୍ୟା। ଏଇଟା ହେଉଛି ମୁଁ ଆଜି ପାଠ କରୁଥିବା କବିତା। ହେଲେ ଏଇଟା ମଧ୍ୟ ମୁଁ ବହୁତ ଆଗରୁ ଲେଖି ସାରିଥିଲି, ସେଥିପାଇଁ ଆଉ ଏଇଟା ବି ମୋ ନିଜସ୍ୱ କବିତା। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ କବିତାର ଶୀର୍ଷକ ହେଲା ଦୂର କରିବା। ଦୁଃଖ ଦୂର କରିବାକୁ ସୁଖକୁ ଖୋଜିବାକୁ ପଡ଼େ। କାନ୍ଦ ଦୂର କରିବାକୁ ହସକୁ ଆପଣେଇବାକୁ ପଡ଼େ। ସମସ୍ୟା ଦୂର କରିବାକୁ ସମାଧାନର ବାଟ ଖୋଜିବାକୁ ପଡ଼େ। ନିନ୍ଦା ଦୂର କରିବାକୁ ପ୍ରଶଂସାକୁ ଖୋଜିବାକୁ ପଡ଼େ। ଖରାପ ଦୂର କରିବାକୁ ଭଲକୁ ଆପଣାର କରିବାକୁ ପଡ଼େ। କଣ୍ଟାର ଆଘାତ ଦୂର କରିବାକୁ ଫୁଲର ସ୍ପର୍ଶ କରିବାକୁ ପଡ଼େ। ରୋଗ ଦୂର କରିବାକୁ ବନମହୌଷଧି ଖୋଜିବାକୁ ପଡ଼େ। ଭୋକ ଦୂର କରିବାକୁ ଖାଦ୍ୟ ଖୋଜିବାକୁ ପଡ଼େ। ଶୋଷ ଦୂର କରିବାକୁ ଜଳ ଖୋଜିବାକୁ ପଡ଼େ। ଏତିକି ହିଁ ମୋର କବିତା। ଆଉ ଏହି କବିତା ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।